ସ୍ୱାଗତ। ବଡ ମେଡିକାଲ ପାଇଁ ବଡ ଘୋଷଣା, ବିଶ୍ୱସ୍ତରୀୟ ହେବ କଟକ ବଡ ମେଡିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ ମେଡିକାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। ଦେଶର ଶ୍ରେଷ୍ଠ 14ଟି ମେଡିକାଲ ଭିତରେ ଥିବା କଟକ ବଡ ମେଡିକାଲକୁ ଦେଶର ଶ୍ରେଷ୍ଠ 3ଟି ମେଡିକାଲ ଭିତରେ ରଖାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠିତ ବଡ଼ ବଡ଼ ମେଡିକାଲରୁ କଟକକୁ ଆସିବେ ବିଶେଷଜ୍ଞ ଡାକ୍ତର। ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ମିଳିବ। ଏସ୍ସିବି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଡାକ୍ତର ଏବଂ ଛାତ୍ରମାନଙ୍କର ରହିବା ଏବଂ ମନୋରଞ୍ଜନ ପାଇଁ ସୃଷ୍ଟି ହେବ ଉତ୍ତମ ପରିବେଶ। ଏକାଧିକ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଇ ସେଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଏସ୍ସିବିକୁ ଯିବାକୁ ଥିବା ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଓଡ଼ିଶା ବାହାରେ ରହୁଥିବା ଡାକ୍ତରମାନେ କିଭଳି ଏଠାକୁ ଆସିବା ପାଇଁ ଆଗ୍ରହୀ ହେବେ, ସେଭଳି ସୁବିଧା ମଧ୍ୟ କରାଯିବ। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ଅଧୀକ୍ଷକ, ପ୍ରଫେସର ଏବଂ ଡାକ୍ତରୀ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏସବୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନେଇକି କଟକ ବଡ଼ ମେଡିକାଲ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପ୍ୟାକେଜ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କଟକ ବଡ଼ ମେଡିକାଲକୁ ତିନୋଟି ବଡ଼ ମେଡିକାଲର ଅନ୍ତର୍ଭୁକ୍ତ କରାଯିବ ଏବଂ ଯାହା ସୁବିଧା ସୁଯୋଗ ଉପଲବ୍ଧ କରାଯିବ, ତାକୁ ନେଇକି ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ରୋଗୀଙ୍କ ପ୍ରତିକ୍ରିୟା ତ ନିହାତି ନେବା। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 1000 କୋଟି ଟଙ୍କାର କହିବା ଯେ ନିବେଶ କରିବାକୁ ଯାଉଛନ୍ତି, କାହିଁକି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ତାର ଚିତ୍ର ଆପଣ ମୁଁ ଦେଖିବାକୁ ଚାହିଁବି। ଏସ୍ସିବି ମେଡ଼ିକାଲରେ ଦିନକୁ ଦିନ, ବର୍ଷକୁ ବର୍ଷ ଭିଡ଼ ବେଶ ବୃଦ୍ଧି ପାଉଛି। ଇଏ ହେଉଛି ବର୍ତ୍ତମାନ ଓପିଡ଼ିର ଟିକେଟ୍ କାଉଣ୍ଟରର ଦୃଶ୍ୟ। 8ଟି କାଉଣ୍ଟର ସ୍ନିଗ୍ଧା କରାଯାଇଛି, ଏପଟେ ସାମ୍ନା ପଟେ 4ଟି ଏବଂ ପଛପଟେ 4ଟି। ସକାଳ 9ଟା ବେଳେ, ଠିକ୍ 9ଟା ବେଳେ ଆଉଟଡୋର୍ ଖୋଲିଛି ଏବଂ ବର୍ତ୍ତମାନ ଅଧଘଣ୍ଟା ମଧ୍ୟରେ ଭିଡ଼ ଦେଖନ୍ତୁ। ଆଜି ଯେହେତୁ ଗୁରୁବାର ରହିଛି, ଡାକ୍ତର ବିଦ୍ୟୁତ ଦାସଙ୍କର ଆଜି ମଧ୍ୟ ବାରି ରହିଛି, ତେଣୁ ଗୁରୁବାର ଏବଂ ତାଙ୍କର ବାରି ମଧ୍ୟ ସୋମବାର ଥାଏ। ଏଇ 2 ଦିନ ବହୁତ ଭିଡ଼ ରୁହେ। ଏବେ କେବଳ ଖୋଲିଲା, ଆଗକୁ ଭିଡ଼ ବେଶ ବଢ଼ିବ ଏବଂ ଏଇ ଭିଡ଼ ହିଁ ଆପଣଙ୍କୁ ଅନୁମାନ କରିପାରୁଥିବେ, ଯେଉଁଥିପାଇଁ କି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ରୋଗୀମାନଙ୍କୁ କିଭଳି ଭାବରେ ଏତେ ସଂଖ୍ୟକ ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯିବ ସେ ନେଇକି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। କିଛି ରୋଗୀଙ୍କ ପ୍ରତିକ୍ରିୟା ନେବା। ଭାଇନା, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଘୋଷଣା କଲେ 1000 କୋଟି ଟଙ୍କା ଦିଆଯିବ, ବିଭିନ୍ନ ଧରଣର ବିକାଶ କରାଯିବ, ୟା ଦ୍ୱାରା ରୋଗୀମାନେ କେତେ ଉପକୃତ ହେବେ ଏବଂ ଏବେ ଯେଉଁ ସମସ୍ୟା ଭୋଗୁଛି ସେଥିରୁ ମୁକ୍ତି କେମିତି ମିଳିବ ଭାବୁଛନ୍ତି?
କ'ଣ ସମସ୍ୟା ତ ସବୁବେଳେ ସମାଧାନ ହେଇପାରୁନି। ମୁଖ୍ୟ କଥା ହେଉଛି ଟଙ୍କା ପଇସା ବଢ଼େଇ ଦେଲେ କିଛି ଲାଭ ନାହିଁ, ତା ପାଇଁ କିଛି ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ଆମେ ସୁରୁଖୁରୁରେ ଆମେ ଯାଇକିନି ଶୀଘ୍ର ଲାଇନ୍ ବିନା କେମିତି ଯାଇକି ଡାକ୍ତରଙ୍କୁ ଦେଖେଇବା, ସେଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। 8ଟି କାଉଣ୍ଟର ବଦଳରେ ଯଦି ଆଉ ଅଧିକ ସଂଖ୍ୟା ହୁଅନ୍ତା ତାହେଲେ ଟିକେ କିଛି ଧାଡ଼ିରୁ ଟିକେ ଲୋକମାନେ କ୍ଷାନ୍ତ ପାଆନ୍ତେ। ଡାକ୍ତର ସଂଖ୍ୟା ଟିକେ ଅଧିକା ହେଲେ ଆହୁରି ବରଂ ଭଲ ହେବ, ଶୀଘ୍ର ଶୀଘ୍ର ଟିକେ ଲୋକମାନଙ୍କର ସୁବିଧା ହେଇପାରିବ, ଯାହାଫଳରେ କି ସେମାନେ ବହୁତ ଦୂର ଦୂରାନ୍ତର ଆସିକି ଟିକେଟ୍ରେ ତ ସମୟ ପଳେଇ ଯାଉଛି, କାଉଣ୍ଟରରେ ସମୟ ହିଁ ପଳେଇ ଯାଉଛି ଅଧିକା।
ଯଦି ଏମ୍ସ ଭଳିଆ ଟ୍ରିଟମେଣ୍ଟ ଏସ୍ସିବିରେ ଆପଣ ମିଳିବ 3 ବର୍ଷ ପରେ, ତେବେ ଆପଣ କେମିତି ଦେଖିବେ ସେ ଚିତ୍ର, କେମିତି ଅନୁମାନ କରିପାରୁଛନ୍ତି?
ଏମ୍ସ ଭଳିଆ ଯେତେବେଳେ ହେଲା ବେଳକୁ ତ ଆଉ ସମୟ ଲାଗିବ, ତା ସେଇ ଅନୁସାରେ ସବୁକିଛି ବଢ଼େଇବାକୁ ପଡ଼ିବ, ଯେଉଁଟାକି ଆମର ଏ କାଉଣ୍ଟର ସଂଖ୍ୟା ହେଉ କି କୌଣସି ଲୋକମାନେ ଆସିଲେ କିଛି ହଇରାଣ ହରକତ ନ ହେବେ, ଯେମିତି ଏମ୍ସରେ ଅଛି ସେମିତି ସୁବିଧା ହେଲେ ତାହେଲେ କିଛି ଏସ୍ସିବିର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହେଲେ ଲୋକମାନେ ଫ୍ୟାସିଲିଟି ପାଇପାରିବେ।
ଭାଇନା, ଆପଣଙ୍କର କ'ଣ ରିଆକ୍ସନ୍ ରହିବ, କ'ଣ କ'ଣ ବେଟର ଭାବୁଛନ୍ତି ହେବା ଦରକାର ରୋଗୀଙ୍କ ଟ୍ରିଟମେଣ୍ଟ ସୁବିଧା ପାଇଁ?
ଆକ୍ଚୁଆଲି ରାଜ୍ୟ ସରକାର ଯେଉଁ ବି ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, ସେଇଟା କାର୍ଯ୍ୟକାରୀ ହେବା ଦରକାର। ଯାହା ବି ଯେକୌଣସି ଯେଉଁ ନେଇଛନ୍ତି ସେଇଟା କାର୍ଯ୍ୟକାରୀ, ତୁରନ୍ତ କାର୍ଯ୍ୟକାରୀ ହେଲେ ଭଲ।
କ'ଣ କ'ଣ ବର୍ତ୍ତମାନ ଭାବୁଛନ୍ତି କେଉଁ କେଉଁ ସେକ୍ଟର ଡେଭଲପମେଣ୍ଟ ଦରକାର, କେଉଁ କେଉଁ କ୍ଷେତ୍ରରେ ବିକାଶ ଦରକାର, ଭଲ ସେବା ଦରକାର ହେଉଛି ଏସ୍ସିବିରେ?
ଏସ୍ସିବିରେ ଯେମିତି ଆମେ ବଡ଼ ବଡ଼ ମେଡ଼ିକାଲ ଯେଉଁ ଯାଉଛୁ, ଏମ୍ସ ଯେମିତି ଭଲ ମେଡ଼ିକାଲ, ସେମିତି ଯେ ବହୁତ ଫ୍ୟାସିଲିଟି ହେବା ଦରକାର। ବେଡ୍ ଫ୍ୟାସିଲିଟି ହେଉ, ଡକ୍ଟରଙ୍କ ଫ୍ୟାସିଲିଟି ହେଉ, ସବୁ ମାନେ ଭଲ ଫ୍ୟାସିଲିଟି ହେବା ଦରକାର।
ନିହାତି ତେବେ ଡାକ୍ତରଙ୍କର ଫାସିଲିଟି ଏବଂ ଯଦି ବେଡ୍ ଫାସିଲିଟି କଥା କହିବା, ତେବେ ଦୁଇଟି ଯାକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏବଂ ଯଦି ପ୍ରଥମେ ଡାକ୍ତରଙ୍କ ସଂଖ୍ୟା କଥା କହିବା, ତେବେ ରାଜ୍ୟ ବାହାରୁ ପ୍ରତିଷ୍ଠିତ ଡାକ୍ତରମାନେ ଯେମିତି ଦିଲ୍ଲୀ ଏମ୍ସ ହେଉ କିମ୍ବା ଟାଟା ମେମୋରିଆଲ ହେଉ, ସେମାନେ ଏଠାକୁ ଆସିବେ। ଏହା ସହିତ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପାଖାପାଖି 2200 ବେଡ୍ ବର୍ତ୍ତମାନ ଏସ୍ସିବିର 32ଟି 36ଟି ଡିପାର୍ଟମେଣ୍ଟର ଅଛି ଏବଂ ସେ ବେଡ୍ ସଂଖ୍ୟା ବୃଦ୍ଧି ପାଇ 3000ରେ ପହଞ୍ଚିବ। କେବଳ ଏତିକି ନୁହେଁ, ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲର ବିଭିନ୍ନ ସ୍ଥାନ କ୍ଷେତ୍ର ପରିଦର୍ଶନ କଲୁ। ବିଭିନ୍ନ ସ୍ଥାନରେ କନଷ୍ଟ୍ରକ୍ସନ ମଧ୍ୟ ଆରମ୍ଭ ହେବା ପ୍ରୋସେସ୍ ଆରମ୍ଭ ହୋଇଗଲାଣି। କାରଣ ରାଣୀହାଟ ପଟୁ ଆସିଲା ବେଳକୁ ଯେଉଁ ଡାହାଣ ପଟେ ଯେଉଁ ଅଫିସର୍ସ ମାନଙ୍କର ବା ଡାକ୍ତରମାନଙ୍କର କ୍ୱାର୍ଟର ଥିଲା, ପାଖାପାଖି 1.5 ଏକର ଜାଗା, ସେ କ୍ୱାର୍ଟର୍ସ ଗୁଡ଼ାକୁ ଭଙ୍ଗା ସରିଲାଣି। ଏବଂ ଯାହା ଆଲୋଚନା ହେଉଥିଲା ଆମର ଠିକା ସଂସ୍ଥାର ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ସେଠି G+7 ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋର ସହିତ ମିଶାଇ 7 ମାଲା ବିଲ୍ଡିଂ ଗୋଟେ କରାଯିବ। ଗୋଟିଏ ଛାତ ତଳେ ଅଣ୍ଡର ୱାନ୍ ରୁଫ୍ ସେଠି ଓପିଡି ସେବା ମିଳିବ ଏବଂ କାଜୁଆଲିଟି ସେବା ମିଳିବ ଏବଂ ରୋଗୀ ମଧ୍ୟ ଚିକିତ୍ସିତ ହୋଇପାରିବେ। ସେପଟେ ଯଦି ନୂଆ ମେଡ଼ିସିନ କଥା କହିବା, ପୁରୁଣା ମେଡ଼ିସିନ ୱାର୍ଡ଼ର ବିଲ୍ଡିଂ ଭଙ୍ଗାଯିବ, ସର୍ଜରୀ ୱାର୍ଡ଼ର ବିଲ୍ଡିଂ ଭଙ୍ଗାଯିବ, ସେଠି ନୂଆ କରି ବିଲ୍ଡିଂ ତିଆରି ହେବ। ତେଣୁ ମୋଟାମୋଟି ଭାବେ ଏଇଭଳି ଗୋଟେ କହିବା ଯେ ଯାହା ଅନୁମାନ କରାଯାଉଛି, ଯାହା ଡାକ୍ତରମାନେ କହୁଛନ୍ତି, ପାଖାପାଖି 3ରୁ 4 ବର୍ଷ ମଧ୍ୟରେ ଏସ୍ସିବିର ସମ୍ପୂର୍ଣ୍ଣ ଭାବେ କାୟାକଳ୍ପରେ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ମଧ୍ୟ ଭଲ ଚିକିତ୍ସା ପାଇପାରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ଯେହେତୁ ରାଜ୍ୟର ସମସ୍ତ ଏସ୍ସିବି ମେଡିକାଲ ବା କଟକ ବଡ ମେଡିକାଲ ଉପରେ ନିର୍ଭରଶୀଳ ଥାନ୍ତି, ତେଣୁ ବର୍ତ୍ତମାନ ଭିତ୍ତିଭୂମି କ୍ଷେତ୍ରରେ ହେଉ ବା ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ହେଉ ବା ଅଭିଜ୍ଞ ଡାକ୍ତରମାନଙ୍କୁ, ବିଶେଷଜ୍ଞମାନଙ୍କୁ ବାହାରୁ ଡକାଯିବା ପ୍ରସଙ୍ଗ ହେଉ, କୋଉଠି ନା କୋଉଠି ଏସବୁ ନିଷ୍ପତ୍ତି ରୋଗୀମାନଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ମଧ୍ୟ ଦେବ। ବହୁତ ବହୁତ ଧନ୍ୟବାଦ। କଟକ ବଡ ମେଡିକାଲ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। କିଭଳି ଭାବରେ ଯେଉଁ ରୋଗୀମାନେ ଆସୁଥିଲେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଭଳି ଭାବରେ ଭିତ୍ତିଭୂମି ବା କଟକ ବଡ ମେଡିକାଲକୁ ର ବିକାଶ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ତେବେ ଆଜି ହେଉଛି ଜାତୀୟ ଦାନ୍ତ ଘଷା ଦିବସ। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକାଠି ହୋଇଛନ୍ତି 26,000ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ। ଏକାଠି ହୋଇ ସମସ୍ତେ ଦାନ୍ତ ଘଷିବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, 26,000ରୁ ଅଧିକ ଛାତ୍ରଛାତ୍ରୀମାନେ, ପିଲାମାନେ ଆଜି ଏକାଠି ହୋଇଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି ଯେ ଦାନ୍ତଘଷା ଦିବସକୁ ନେଇକି କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିପାରିବେ। କେମିତି ବର୍ତ୍ତମାନ ଦେଖୁଛନ୍ତି କାର୍ଯ୍ୟକ୍ରମକୁ ଏବଂ କଣ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ନଭେମ୍ବର 7କୁ ଆନ୍ତର୍ଜାତୀୟ ଦାନ୍ତଘଷା ଦିବସ ଭାବେ ପାଳନ କରାଯାଉଛି ଏବଂ କିସ୍ ବିଶ୍ୱବିଦ୍ୟାଳୟର 27,000 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଏକ ସମୟରେ ଦାନ୍ତ ଘଷିଥିଲେ ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଏହା ସ୍ଥାନ ପାଇଥିଲା। ପ୍ରକୃତ ପକ୍ଷେ ବର୍ତ୍ତମାନ ଯେଉଁ କିସ୍ ବିଶ୍ୱବିଦ୍ୟାଳୟ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କଠୁ ପଚାରିବେ ଯେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇବା ପରେ କେତେ ଖୁସି ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତ ଏଇ ଯେଉଁ ଆଜି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଆପଣ ସ୍ଥାନ ପାଉଛନ୍ତି, କେତେ ଖୁସି ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକି ନା ଏକ ସମୟରେ 27,000 ପିଲା ଏମିତି ଦାନ୍ତ ଘଷିବା, ବିଶ୍ୱ ଆନ୍ତର୍ଜାତିକ ଦିବସ, ଏଇ ଯୋଉ ଦାନ୍ତ ଘଷା ଦିବସରେ, ଏଇଟା ବହୁତ ଖୁସିର କଥା, କାହିଁକି ନା ଆମ ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ, କାହିଁକି ନା ଏକ ସମୟରେ ଏଇ ସ୍ଥାନରେ ଏକା ସ୍ଥାନରେ ବ୍ରଶ କରିବା ହେଉଛି ଗୋଟେ ନୂଆ କଥା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ତମେ ଥିଲ, କେତେ ଖୁସି?
ବହୁତ ଖୁସି।
ଆଚ୍ଛା, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲ ଆଜି?
ବହୁତ ଖୁସି।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲ?
ଆମେ ବହୁତ ଖୁସି। ଏକ ସମୟରେ ଆମ କିସ୍ରେ ସମସ୍ତେ ମିଶିକି ଏକା ସାଙ୍ଗରେ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗୌରବ ଅନୁଭବ କରୁଛୁ।
ଆମେ ସମସ୍ତେ ଏକା ସହିତ ଏଠି ମିଶିକି ବ୍ରଶ କରିଥିଲୁ, ବହୁତ ଭଲ ଲାଗୁଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ଏଠି ସମସ୍ତେ ଏକାଠି କରିକି ସମସ୍ତେ ବ୍ରଶ କରିଛୁ ଏବଂ ବହୁତ ଖୁସି ଲାଗୁଛି ଆଉ ନିଜକୁ ଗୌରବ ଲାଗୁଛି।
ଏକ ସମୟରେ 27,000 ଛାତ୍ରଛାତ୍ରୀ ଏକ ସମୟରେ ଦାନ୍ତ ଘଷିଲ ଏବଂ Guinness book of record world ଗୋଟେ ରେକର୍ଡରେ ସ୍ଥାନ ପାଇଲ।
ବହୁତ ଖୁସି ଲାଗୁଛି ଆଜି ଯୋଉ ଏଇ ଦାନ୍ତ ଘଷା ଦିବସରେ, ଆଉ ନିଜକୁ ବି ଗର୍ବ ଲାଗୁଛି ଆମେ ଆଜି ଗିନିସ୍ ବୁକ୍ ରେକର୍ଡ କରିଛୁ।
ପ୍ରଥମେ ମୋର ନମସ୍କାର। ମୁଁ କିସ୍ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ଏହି ଆନ୍ତର୍ଜାତିକ ଦାନ୍ତଘଷା ଦିବସରେ ବହୁତ ଖୁସି ଲାଗିଛି ଯେ କି ଏକାଥରକେ 27,000 ଆଦିବାସୀ ଛାତ୍ରଛାତ୍ରୀ ଏକାଠି ହୋଇ ଦାନ୍ତ ଘଷୁଛୁ, ତ ବହୁତ ଭଲ ଲାଗୁଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆସିଛୁ ତ ଆମକୁ ବହୁତ ଗୌରବ। ଏଇଟା ଗୋଟେ ଗୌରବର କଥା ଯେ ଆମେ ଏତେ ଜଣ ଜନ ସମୂହ ହେଇକି ଆମେ ବ୍ରଶ କରିଛୁ, ଯାହାକି ପିମ୍ପୁଡ଼ି କହିଲେ ଅତୁଳନୀୟ ହେବ। ତ ମୋତେ ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲ?
ଦାନ୍ତ ଘଷିଲେ ଆମ ଦାନ୍ତ ସଫା ରହେ ଏବଂ ସେଇଠି ଯୋଉ ବ୍ୟାକ୍ଟେରିଆ ଥାଏ ସେ ବି ମରିଯାଏ। ତ ଆମେ ପ୍ରତିଦିନ 2 ଘଣ୍ଟା 2 ଦିନ ସଫା କରିବା ଉଚିତ।
ଆଉ ମାସକୁ 3 ଥର ବ୍ରଶ ଚେଞ୍ଜ କରିବା ଉଚିତ।
ବହୁତ ସୁନ୍ଦର ବାର୍ତ୍ତା ଦଉଥିଲେ। କଣ କହିବ ତମେ, ଦାନ୍ତ ଘଷିଲ, କଣ ବାର୍ତ୍ତା ଦେବା ପାଇଁ ଚାହିଁବ?
27,000 ପିଲା ସମସ୍ତେ ମିଶି ବ୍ରଶ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି।
ନିଶ୍ଚିତ ଭାବରେ କଣ କେତେ ଖୁସି ଏବଂ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଖୁସି ଅଛି ଯେ ଏଇଠି ସମସ୍ତେ ଏକା ସାଙ୍ଗରେ ବ୍ରଶ କରିବା ଓ 27,000 ପିଲା ଭଲ।
27,000 ପିଲା ଯୋଗ ଦେଇଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଖୁସି ଅଛି। ଗୋଟେ ମ୍ୟାଡାମ, ଆଜି ଆପଣଙ୍କର 27,000 ଛାତ୍ରଛାତ୍ରୀ ଏଠି ଯୋଗ ଦେଇଥିଲେ ଏବଂ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ରକୃତରେ କଣ ବାର୍ତ୍ତା ଦେବା ପାଇଁ ଚାହିଁଲେ ଏବଂ କେତେ ଆପଣ ଯେହେତୁ ଏଇ ଅନୁଷ୍ଠାନ କର୍ମଚାରୀ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ବହୁତ ଖୁସି ଲାଗିଲା। ଆମେ ସକାଳୁ ଆସିଲୁ, ପିଲାମାନଙ୍କୁ ନେଇକି ଆସିଲୁ 6:30ରେ। ଏଠି ଫିଲ୍ଡରେ ସେମାନଙ୍କୁ ଛିଡ଼ା କରେଇଲୁ। ପିଲାମାନେ ତ ବହୁତ ଶୃଙ୍ଖଳିତ, ସେମାନେ ତ ନିଜେ ନିଜେ ଏମିତି ପୁରା ଲାଇନରେ ଛିଡ଼ା ହଉଛନ୍ତି। ଆଉ ପୁରା ପାର୍ଟି ଏତେ 27,000 ପିଲା ଥିଲେ, କିନ୍ତୁ ଆପଣମାନେ ଜାଣିପାରିବେନି ଏଠି 27,000 ପିଲା ଅଛନ୍ତି ବୋଲିକି। ପୁରା ସାଇଲେଣ୍ଟଲି ସବୁ ହେଲା, କେହି ବି ଜାଣିପାରିବେନି ଏତେ ବଡ ଫଙ୍କସନଟେ ହେଇଗଲା ଜଣା।
ଭାବରେ କାରଣ 27,000 ସଂଖ୍ୟା ଯାହା ଶୁଣୁଥିଲେ ଯେ ତମାମ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ କର୍ମଚାରୀଙ୍କର ତମାମ ପ୍ରତିକ୍ରିୟା ଯେ କିଭଳି ଭାବରେ, ଏବଂ ଯେତେବେଳେ କାର୍ଯ୍ୟକ୍ରମ ଠିକ 9ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ, ଯିଏକି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏବଂ ସୂଚନା ଲୋକସମ୍ପର୍କ ଜଳସମ୍ପଦ ବିଭାଗର ମନ୍ତ୍ରୀ ଯିଏ ରହିଥିଲେ ରଘୁନନ୍ଦନ ଦାସ ଉପସ୍ଥିତ ରହିଥିଲେ ଏବଂ World Guinness Book of Record ୱାର୍ଲଡର ମେମ୍ବର ଆସିକି ଏଠି ଉପସ୍ଥିତ ଥିଲେ ଏବଂ ପୁରା 2 ମିନିଟ୍ ପର୍ଯ୍ୟନ୍ତ, କାରଣ ଗୋଟେ ମିନିଟ୍ ଯଦି ସେମାନେ ଦାନ୍ତ ଘଷୁଛନ୍ତି ତାହେଲେ ସେଟା ରେକର୍ଡ ପାଇଁ, ଏବଂ 2 ମିନିଟ୍ ସମସ୍ତେ ଦାନ୍ତ ଘଷିଥିଲେ ଗୋଟେ ସମୟରେ ସାଇମଲଟେନିୟସଲି ଭାବରେ, ଏବଂ ସେ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ବିରଳ ଥିଲା। ଏବଂ ଏଇ ଯୋଉ ବିଶ୍ୱ ଦାନ୍ତ ଘଷା ଦିବସରେ କିସ୍ ବିଶ୍ୱବିଦ୍ୟାଳୟର 27,000 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗିନିଜ ବୁକ୍ରେ ୱାର୍ଲଡ ରେକର୍ଡ କରିବା ସହ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ମହେଶ ପ୍ରସାଦ ନନ୍ଦ, କିଭଳି ଭାବରେ କୁନି କୁନି ପିଲାମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ, କ'ଣ ସେମାନେ କହୁଥିଲେ ଆଜି।